ଘୋଡ଼ା ସରି। କ'ଣ? ପିଲାମାନେ, ଏକା ଏକା ଯେଉଁ କାମ କରିହେବ ନାହିଁ, ଏକରୁ ଅଧିକ ଲୋକ ଏକାଠି ହୋଇ ସେଇ କାମ କଲେ ସେ କାମ ନିଶ୍ଚୟ ହୋଇପାରିବ। ଜଣେ ଯଦି ଏକା ଏକା କଲେ ସେ କାମ ସରିବନି, କିନ୍ତୁ ଏକାଠି ହୋଇ ସେ କାମ କରିଗଲେ କ'ଣ ହେବ? ସେ କାମ ସରିଯିବ। କୁହାଯାଇଛି, ଯୋଡ଼ାକୁ ନୁହଁଇ ଘୋଡ଼ା ସରି। କ'ଣ କୁହାଯାଇଛି? ଯୋଡ଼ାକୁ ନୁହଁଇ ଘୋଡ଼ା ସରି। ମିଳିମିଶି ଯାଅ କାମ କରି, ମିଳିମିଶି ଯାଅ ଏଇ କଥା ବୁଝାଇ ରାମବାବୁ ତାଙ୍କ ପିଲାମାନଙ୍କୁ ବାଟକୁ ଆଣିଲେ।
କାମ କରି।
ଏ କଥା ବୁଝେଇକିରି ରାମବାବୁ କ'ଣ କଲେ? ତାଙ୍କ ପିଲାମାନଙ୍କୁ ବାଟକୁ ଆଣିଲେ। ଶୁଣ ସେ କଥା। ବାପା ତାଙ୍କର ଚାରି ପୁଅଙ୍କୁ ବୁଝେଇ ଚାଲନ୍ତି। ବାପା ତାଙ୍କର ପୁଅଙ୍କୁ ବୁଝେଇଥାନ୍ତି। କ'ଣ ହେଲି? ଚୁପଚାପ ଚାରିଜଣ ଠିଆ ହୋଇଥାନ୍ତି। ଚୁପଚାପ ଚାରିଜଣ କ'ଣ କରନ୍ତି? ଠିଆ ହୋଇଥାନ୍ତି। ଏହି ଚାରି ଭାଇ ଯାକ ଏକ ମନ ହୋଇ ନ ଚଳିବାରୁ ବାପାଙ୍କ ମନ ଭାରି କଷ୍ଟ। ଚାରି ଭାଇ ଯାକ କ'ଣ ଏକ ମନ ହୋଇକିରି ଚଳୁନାହାନ୍ତି, ବାପାଙ୍କର ମନ ଭାରି କଷ୍ଟ। ସେ ଜାଣୁଥିଲେ ଏକାଠି ଚଳିଲେ କେତେ ଫାଇଦା। ସେ ଜାଣୁଥିଲେ ଏକାଠି ଚଳିଲେ କେତେ ଫାଇଦା। ହେଲେ ପିଲାମାନେ ଏହାକୁ ଗ୍ରହଣ କରିପାରୁନଥିଲେ। କିନ୍ତୁ ପିଲାମାନେ ଏଟାକୁ ଗ୍ରହଣ କରିପାରୁନଥିଲେ। ସେମାନେ ଭାବୁଥିଲେ ଅଲଗା ଅଲଗା ରହିଲେ ଖୁସିରେ ରହିବୁ। ସେମାନେ ଭାବୁଥିଲେ ଅଲଗା ଅଲଗା ରହିଲେ ଆମେ କ'ଣ କରୁ? ରହିବୁ। ବୁଝେଇ ବୁଝେଇ ଶେଷକୁ ବାପା ଘର ଭିତରକୁ ଉଠିଗଲେ। ଦୁଇ ହାତରେ କେତେ ଖଣ୍ଡ କାଠି ନେଇ ଆସିଲେ। ଦି ଖଣ୍ଡରେ କେତେ ଖଣ୍ଡ କାଠି ନେଇକି ଆସିଲେ।
କାଠି
ଚାରି ପୁଅକୁ ଗୋଟିଏ ଗୋଟିଏ କାଠି ବଢ଼ାଇ ଦେଇ ତାଙ୍କୁ ଭାଙ୍ଗି ଦେବାକୁ କହିଲେ। ଗୋଟେ ଗୋଟେ କାଠି ଦେଲେ, କହିଲେ କ'ଣ କର, ଏଟାକୁ ଭାଙ୍ଗ। ଚାରି ପୁଅ ବିନା କଷ୍ଟରେ କାଠି ଚାରିଟା ଭାଙ୍ଗିଦେଲେ। ଗୋଟେ ଗୋଟେ କାଠି ଆରାମରେ ଭାଙ୍ଗିଦେଲେ। ଏଥିରେ ବାପା ଆଉ ଚାରୋଟି କାଠିକୁ ଏକାଠି ବାନ୍ଧି ବଡ଼ ପୁଅ ହାତକୁ ବଢ଼ାଇ ତାକୁ ମଝିରୁ ଭାଙ୍ଗି ଦେବାକୁ କହିଲେ। ଆଉ ଚାରିଟା ତାହେଲେ ମିଶେଇଲେ, ନେ କ'ଣ କରୁ। ଆଉ ଚାରିଟା କାଠି ଏକାଠି ବାନ୍ଧିକି କ'ଣ କଲେ? ବଡ଼ ପୁଅ ହାତକୁ ଦେଲେ, କହିଲେ ତାକୁ ମଝିରୁ ଭାଙ୍ଗେ। ବଡ଼ ପୁଅ ବିଡ଼ାକ କାଠିକୁ ଭାଙ୍ଗିବାକୁ ଚେଷ୍ଟା କରି ପାରିଲାନି, ଚାରିଟା ଯାକ କାଠି ଭାଙ୍ଗି ପାରିଲାନି। ତାପରେ ଜଣ ଜଣ କରି ତିନି ଜଣଙ୍କୁ ଦିଆଗଲା, ତାକୁ କେହି ବି ଭାଙ୍ଗି ପାରିଲେନି, ତାକୁ କେହି ବି ଭାଙ୍ଗି ପାରିଲେନି। ଏଥର ବାପା କହିଲେ, ଏଥର କିଛି ବୁଝିପାରିଲୁ? ଏଥର କିଛି ବୁଝିପାରିଲୁ କି? ଚାରି ଭାଇ ବୋକାଙ୍କ ପରି ଚାହିଁ ରହିଲେ। ଚାରି ଭାଇ କେମିତି ଚାହିଁଲେ? ବୋକାଙ୍କ ପରି ଚାହିଁ ରହିଲେ। ବାପା କ'ଣ କହୁଛନ୍ତି ଜାଣିପାରିଲେ ନାହିଁ। ବାପା କ'ଣ ଏ କାଠି ଭାଙ୍ଗିବା ଦଉଛନ୍ତି କିଛି ଜାଣିପାରିଲେ ନାହିଁ। ଏଥର ବାପା କହିଲେ, ନେକ୍ସଟ। ନହେଲେ ପଚାରିଲେ। ଏଥର ବାପା କହିଲେ, ଦେଖ ମୁଁ ବୁଢ଼ା ହେଲିଣି। କ'ଣ କହିଲେ? ଦେଖ ମୁଁ ବୁଢ଼ା ହେଲିଣି। ଲାଷ୍ଟ ଆଡ଼କୁ, ମୋର କେତେ ଦିନ, ମୋର କେତେ ଦିନ? ତୁମ ଆଗରେ ଲମ୍ବା ସମୟ, ତୁମ ଆଗରେ କ'ଣ ଲମ୍ବା ସମୟ ପଡ଼ିଛି। ତୁମମାନଙ୍କ ମଧ୍ୟରୁ କେହି ବି କାଠି ବିଡ଼ାଟାକୁ ଭାଙ୍ଗି ପାରିଲ ନାହିଁ। ତମମାନଙ୍କ ଭିତରୁ କେହି ବି କାଠଟିକୁ ଭାଙ୍ଗି ପାରିଲା ନାହିଁ। ରଘୁନାଥ ମୁର୍ମୁ ୱାଜ୍ ଫ୍ରମ୍ ଆଗେ ଲେଖେ। କ'ଣ କଲେ? ତୁମ ଆଗରେ ଲମ୍ବା ସମୟ, ତୁମମାନଙ୍କରୁ କେହି ବି କାଠି ବିଡ଼ାଟାକୁ ଭାଙ୍ଗି ପାରିଲା ନାହିଁ। ହେଲେ ଗୋଟିଏ ଲେଖାଏଁ କାଠି ଦେବାରୁ ସହଜରେ ଭାଙ୍ଗି ପାରିଲା। କିନ୍ତୁ ଗୋଟେ କାଠି ହେଲେ ଭାଙ୍ଗି ପାରିଲ, ଚାରିଟା ଜାଗା ଏକାଠି କରିଦେଲେ ଭାଙ୍ଗିଲା କି ନାଇଁ? ହେଠି ଭାବିଲି ମୁର୍ଗା ବୋଉ ଆଉ ଗୋଟେ ଥର ଦେଖି ଉତ୍ପାତ ହେବାର। ହେଲେ ଗୋଟେ ଲେଖାଏଁ କାଟି ଦେବାରୁ କ'ଣ ହେଲା? ସହଜରେ ଭାଙ୍ଗି ପାରିଲ। ଏଥିରୁ କ'ଣ କିଛି ଜାଣିପାରୁନ? ଏଥିରୁ କ'ଣ କିଛି ଜାଣିପାରୁନ? କାଠି ଗୋଟି ଗୋଟି ଥିବାରୁ ଭାଙ୍ଗିବା ସହଜ ହେଲା। କାଠି ଗୋଟିଏ ଥିବାରୁ ତମେ ଆରାମରେ ଭାଙ୍ଗିଦେଲ। ଏକାଠି ହେବାରୁ ଭାଙ୍ଗିଗଲା ନା? ଏକାଠି ହେଲାରୁ ଭାଙ୍ଗି ପାରିଲ କି ନାଇଁ? ତୁମେ ଚାରି ଭାଇ ସେମିତି ଏକାଠି ରହିଲେ, ମିଳିମିଶି ଚଳିଲେ କିଛି ଅସୁବିଧା ହେବ ନାହିଁ। ତମେ ଚାରି ଜଣ ଯାଏ ଥିଅ, କିଏ ବାଡ଼େଇ ହେଲେ ଚାରି ଜଣ ଯାଏ ପିଟିବ ଦେଇକିରି। ଜଣେ ଥିବ ବୋଲେ ସେ ପିଟି ଦେଲେ ପିଟି ପାରିବେ ଏଇରେ? ଚାରି ଭାଇ ବୁଝିପାରିଲେ ବାପା ଯାହା କହୁଛନ୍ତି ଭଲ ପାଇଁ। ଚାରି ଭାଇ ବୁଝିପାରିଲେ କ'ଣ? ବାପା ଯାହା କହୁଛନ୍ତି ଭଲ ପାଇଁ। ସେଇଦିନଠୁ ସେମାନେ ଏକାଠି ଏକ ମନ ହୋଇ ଏକାଠି ହେବାରୁ କ'ଣ ହେଲା? ଚାରି ଭାଇ ବୁଝିପାରିଲେ ବାପା ଯାହା କହୁଛନ୍ତି ସେମାନଙ୍କର ଭଲ ପାଇଁ। ସେଇ ଦିନଠୁ ସେମାନେ ଏକାଠି ଏକ ମନ ହୋଇ ଚଳିବୁ ବୋଲି ବାପାଙ୍କ ନିକଟରେ ଶପଥ କଲେ। ହେଲା, ଆମେ କ'ଣ କରୁ? ଏକାଠି ଚଳିବୁ ବୋଲି ଶପଥ କଲେ।